ଆଜି କୁମ୍ଭ ମେଳା ଲାଷ୍ଟ ଦିନ ଦେଖିପାରୁଥିବେ, ଆଉ ଏଠି କିଏ ନାହାନ୍ତି, ପୁରା ଶେଷ ହେଇଗଲାଣି। ଆଉ
संगम में नहीं मिलता है, 3 दिन से खोजता है। नेपाल का है हम।
नेपाल के आप?
नेपाल का है, सप्तरी जिला, थाना पातो है।
आपका पत्नी होगा?
पत्नी होगा।
ତ ସ୍ତ୍ରୀ ବିନ୍ଦି।
बिंदी नाम है।
ଆଉ ସିଏ ହଜି ଯାଇଛନ୍ତି ସଙ୍ଗମ ପାଖରେ। ତ ଆମର ଓଡ଼ିଆ ଲୋକ ତ ଜାଣିପାରିବନି, ନେପାଳରୁ ଆସିଛନ୍ତି ଫେରେ। ତ ମୋ ଭିଡ଼ିଓ ପହଞ୍ଚି ପାରିବ କି ନାହିଁ ମୁଁ କିଛି। ନମସ୍କାର, ଜୟ ଜଗନ୍ନାଥ। ହେ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି କୁମ୍ଭ ମେଳା ଲାଷ୍ଟ ଦିନ ଦେଖିପାରୁଥିବେ, ଆଉ ଏଠି କିଏ ନାହାନ୍ତି, ପୁରା ଶେଷ ହେଇଗଲାଣି। ଆଉ ଦୁଇଟା ଚାରିଟା ଦାଦାଜୀ ଆସିଥିଲେ, ତ ଦେଖିବା।
આમાં લઈ લો, આમાં ખાઈ આપણો મારામાં લઈ લો ફોટો।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ପାଖରେ ଅଛନ୍ତି ଗୁଜୁରାଟର ଚାରିଜଣ ସାଙ୍ଗ, ଯିଏକି ମାନେ ସବୁଠୁ ଭଲ ସାଙ୍ଗ। ଏ ଚାରିଜଣ ସାଙ୍ଗ ହେଇକିରି ଆସିଛନ୍ତି ଆଜିକି। कितना दिन हो गया?
7 दिन।
7 ଦିନ।
7 दिन રોકાણ, 8-10 દિવસ જવાનું કરે।
7 ଦିନ ହେଇଗଲାଣି। ଏମାନେ ପୁରା ମାନେ ବହୁତ ଭଲ ସାଙ୍ଗ ହିସାବରେ ଆସିଛନ୍ତି और
ଦେଖୁଥିବେ, ପିଲାଦିନ ସାଙ୍ଗ, ଏପର୍ଯ୍ୟନ୍ତ ବି ସେ ସାଙ୍ଗର ମାନେ ହାତ ଛାଡ଼ି ନାହାନ୍ତି। ଏପର୍ଯ୍ୟନ୍ତ ଚାରି ଜଣ ସାଙ୍ଗ ହେଇ ଆସିଛନ୍ତି ଫେର କୁମ୍ଭ ମେଳା, ମହାକୁମ୍ଭ ଫେର ଆସିଛନ୍ତି।
और ये आज जो प्रयागराज में हम आए हैं, ये एक संगम बोलते हैं इसको। तो हमारा संगम हो गया, हम मिलेंगे आपके साथ। आज नहीं तो कल, कल नहीं तो एक महीना, 2 महीना, 6 महीना, कभी भी हो हम जाएंगे और मिलेंगे। ठीक है, ठीक है, नमस्कार।
ଜୟ ଜଗନ୍ନାଥ। ଗାଇସ୍, ତ ଚାଲ ବି ଯିବା। ତ ଦେଖିପାରୁଥିବେ, ଆମର ସେକ୍ଟର 4 ଯେଉଁ ରହୁଥିଲୁ ପୁରା ଖାଲି ହେଇ ଦେଖିପାରୁଥିବେ, କିଏ ନାହାନ୍ତି। ତ ଦେଖିବା।
फोटो हम लोग नहीं चलाते हैं, मोबाइल चला दीजिए भाई।
कल परसों वहाँ स्नान का टाइम है ना, हम हमारे बुढ़ी हरा गया, वही संगम में नहीं मिलता है, 3 दिन से खोजता है।
नहीं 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 दादाजी, नहीं रोना है। हम कुछ है, हम देखेंगे, रुको, हम देखेंगे।
नाम है।
हाँ, नाम क्या है?
बिंदी कुमारी।
बिंदी को?
हाँ, बिंदी शाह, बिंदी शाह।
आपका कौन?
बिनी हमारे का सीताराम शाह, हमारे को पत्नी ऐसी है।
नहीं मिल रहा है अभी?
नहीं मिला है।
कहाँ, यहाँ पे खो गया है क्या?
हाँ, खोजता है।
सेक्टर 4 में?
हाँ, ट्रैक्टरों में खोजा है, ट्रैक्टर चार।
मतलब संगम में खो गया ना? यहीं पे आगे खो गया?
हाँ, संगम में काम नाम लिखाया बोलता है।
आप अनाउंस किए?
हैं?
आप अनाउंस किए, मतलब नाम?
हम नाम दर्ज किया है, फोटो भी डाला है। फोटो भी डाला है और नाम।
बिहार का हो, बिहार?
हाँ, नेपाल का है हम।
नेपाल के आप?
नेपाल का है, सप्तरी जिला, थाना पातो है।
ତ ଗାଇସ୍, ତ ଦେଖିପାରୁଥିବେ, आपका पत्नी होगा?
पत्नी होगा।
ତ ଆଙ୍କର ଦେଖିପାରୁଥିବେ ସ୍ତ୍ରୀ ବିନ୍ଦି।
ବିନ୍ଦି ନାମ है।
ଆଉ ସିଏ ହଜି ଯାଇଛନ୍ତି ସଙ୍ଗମ ପାଖରେ। ତ ଆମର ଓଡ଼ିଆ ଲୋକ ତ ଜାଣିପାରିବନି, ନେପାଳରୁ ଆସିଛନ୍ତି ଫେରେ। ତ ମୋ ଭିଡ଼ିଓ ପହଞ୍ଚି ପାରିବ କି ନାହିଁ ମୁଁ କିଛି ଜାଣିନି। ଦେଖିବା, ଏ ଭିଡ଼ିଓ କରିଦେଇଥିବା, ଦେଖିବା ଭାଗ୍ୟ ଭଲ ଯଦି ମାନେ ଆମ ମାଉସୀ ଯଦି ମିଳିଗଲେ ମଉସାକୁ, ଭଲ କଥା। ଦେଖିବା କ'ଣ ହେଉଛି। ତ हम देखेंगे, जरूर चेष्टा करेंगे, होगा होगा, नहीं तो आप थोड़ा अनाउंस कर दीजिए। ଖାଲି ଆମେ ସେକ୍ଟର 4ରୁ ବିଦାୟ ନେଉଛୁ। ତ ସକାଳୁ ସକାଳୁ ଦୁଃଖ ଖବର ମାନେ ମିଳିଲା ଆମକୁ। ତ ଆମେ ଉଠିଲା ପୁରା ଆଜି ରାତିରେ ବି ଶୋଇନୁ। ଆମେ ଆଜି ଯିବୁ ବୋଲି ରାତିରେ ଶୋଇନୁ। ଲିପୁ ଭାଇ କହୁଛି ଗୋଟେରେ ଦୁଇଟା ତିନିଟା, ମୁଁ ବି ଗୋଟେ ଦୁଇଟା ତିନିଟା ଲଗେଇକି 5ଟା ବେଳୁ ଆମେ ଏଠୁ ବାହାରୁଛୁ, 5:30 ବେଳୁ। ତ ଯେତିକି ଜଣ ଥିଲେ ସବୁ ପଳେଇଛନ୍ତି, ଆମେ 2 ଜଣ ଅଛୁ। ଓଡ଼ିଆ ଲୋକ ସବୁ ଅଯୋଧ୍ୟା ଯାଇକି ତାଙ୍କର ଦର୍ଶନ କରି ସବୁଆଡ଼େ ଯିବେ, ଘରକୁ ଯିବା। ଆଉ ତ ଚାଲ ଏବେ ଯିବା, ଆମେ ଅଟୋ ଟିକେ ଖୋଜିବା। ଅଟୋ ଯଦି ମିଳିଲା ଭାଗ୍ୟ କଥା। ଆଉ ଷ୍ଟେସନ ପାଖରେ ପହଞ୍ଚିବା, 7ଟା ବେଳେ ବି ଟ୍ରେନ୍ ଅଛି। ଦେଖିବା କ'ଣ ହେଉଛି। ଚାଲ, ଅଟୋ ମିଳିବ ନା? କିଏ ନାହାନ୍ତି, ସବୁ ଫାଙ୍କା ପଦା। ଆଉ ଅଟୋ ମିଳିଲା, ଦେଖିପାରୁଥିବେ। ଚାଲ ଏବେ ଯିବା। ଆଉ ଗଙ୍ଗା ମାଟି ବି ନେଇଗଲୁ ଆମେ। ଅଙ୍କଲ जी, जा रहे हैं हम।
सर।
हाँ।
अहाँ बिंदी नामसँ डायल करियौ, नंबरो देल छै, घर नंबर।
हाँ।
आ फोटो सहित जेतै।
हाँ।
उसी नंबर पर आप कॉल कीजिएगा सर।
हाँ।
हाँ, बेदिया नाम का देवी है।
हाँ।
बेतिया देवी नाम का आदमी है।
विद्यालय।
हाँ।
तो हम आते हैं।
ठीक है, ठीक है।
आते हैं। जय जगन्नाथ।
हाँ, जय।
आपको मिल जाए, आप मात्र ही आपको बोला था मैंने, समझाइए थोड़ा।
टेंशन में मैं कॉल करूंगा, नंबर आप उनका पास रहिए, ठीक है?
बिंदी नाम से नंबर आएगा।
हाँ, ठीक है, मिल जाएगा। ତ ଗାଇସ୍, ଦେଖିପାରୁଥିବେ, ଦାଦାଜୀଙ୍କ ପତ୍ନୀ ହଜିଯାଇଛି। ତ ଦେଖିବା, ଭଗବାନ ଦୟାରୁ ଭଗବାନ କ'ଣ ଚାହୁଁଛନ୍ତି, ମିଳୁଛି କି ନ ମିଳୁଛି ଭଗବାନଙ୍କ ଉପରେ ସେଇଟା ଛାଡ଼ି ଦିଅନ୍ତୁ। ଆଉ ଆମ କର୍ମ ହେଲା ଆମେ ତାକୁ ମାନେ ଏମିତି ଖାଲି ଜଣେଇବା, ମାନେ ଆମେ କହିଲେ ଆମେ ସୋସିଆଲ ମିଡ଼ିଆରେ ପକାଇଦେବା। ଆମର ଯଦି ଯିବ ଯିବ, ନହେଲେ ମାନେ ଲୋକ ଯଦି ଭିଡ଼ିଓ ସରକାର ଯଦି ଯିବ ଯିବ, ନହେଲେ ନାହିଁ। ଦେଖିବା କ'ଣ ହେଉଛି। ତ ଚାଲ ଏବେ ଯିବା ଷ୍ଟେସନ, ଦେଖିବା। ଫାଇନାଲି ଆମେ ପ୍ରୟାଗରାଜ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଆମର ଲିପୁ ଯାଇଛନ୍ତି ଖାଇବା ପାଇଁ। ସକାଳୁ ସକାଳୁ 5ଟା ବାଜିଛି, ଖାଇବେ ଯାଇକି।
6ଟା ହେଲା ଫେରେ। ତ ଚାଲ ଏବେ ଯିବା ଷ୍ଟେସନ ଭିତରୁ, ବିନା ଟିକେଟ୍ରେ ଏବେ ଯିବା। ଚାଲ ଦେଖିବା କ'ଣ ହେଉଛି। ଆମ ଜିନିଷପତ୍ର ସବୁ ଏଇଠି ଅଛି। ଷ୍ଟେସନ ଭିତରୁ ଏଣ୍ଟ୍ରି ନେଉ, ଦେଖିବା କ'ଣ କିଛି ହେଲେ ମୁଁ ତ ଆମର ଜଣେଇବି। ଚାଲ ଆଉ ଦେବ ଭାଇ, କ'ଣ ଖାଇବା?
ପୁରୀ ଖାଇବା।
ଛୋଲେ ପୁରୀ ଖାଇବା, ଚାଲ।
ଛୋଲେ ପୁରୀ ଖାଇବା, ଖାଇକିରି ଯିବା, ଆରାମସେ ବସିକି ଯିବା ଆଉ।
ଚାଲ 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 ଚାଲ।
ବୁଝିଲା?
ତ ଏବେ ଛୋଲେ ବଟର ହେଉଛି, ତ ଟିକେ ହେବ, ଟାଇମ୍ ଲାଗିବ 2-3 ମିନିଟ୍ ପରେ। ତ ଆମେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କରିବା ଆଉ ଚାଲ।
ବର୍ତ୍ତମାନ ପୁରୀ ଗରମ ଗରମ ଆସିଯାଇଛି, ଛୋଲାଟା ବି ହେଇଛି। ବର୍ତ୍ତମାନ ଯେହେତୁ ଆମେ ମେଳାରେ ଥିଲୁ, ବହୁତ କଷ୍ଟରେ ଖାଉଥିଲୁ, ତେଣୁ ବର୍ତ୍ତମାନ ଆଚାର ଫାଚାର ଲଗେଇ ଟିକେ ବହେ ବାଡ଼େଇ ଦେବା। ଗୋଟେ ଭଟୁରା ବର୍ତ୍ତମାନ ହବା ଯାଉଛି।
ଚାଲ ଖାଇବା ଦେ, ଚାଲ ଦେଖିବା।
ବର୍ତ୍ତମାନ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଅଛି। ଆଦର୍ଶ ଫାଷ୍ଟଫୁଡ ସେଣ୍ଟର, ପୁରା ପ୍ରୟାଗରାଜ ଷ୍ଟେସନ ଫ୍ରଣ୍ଟରେ ଓହ୍ଲେଇବେ ଏ ଦୋକାନ।
ସବୁ ପ୍ରକାର ଆଇଟମ୍ ବନଉଛନ୍ତି ଆଉ ଛୋଲେ ବଟର, ସବଜି। महंगा मतलब बहुत महंगा है।
ଇଏ ବି ଜଣେ ହୋଟେଲ ବାଲା, କିନ୍ତୁ ଇଏ ବି ଦେଖିକିରି କହୁଛନ୍ତି ଏତେ ରେଟ୍ ନେଉଥିଲେ ସେଠି। ମୁଁ କହିଲି ହଁ ଆଜ୍ଞା।
ବହୁତ ଭଲ ଅଛି।
ଭଲ ଅଛି।
ଭଲ ଅଛି।
ଛିଡ଼େଇ ଦେ। ପୁରା ଗରମ ଗରମ।
ପାଟିରେ ଥଣ୍ଡା, ପାଟିରେ ପୁରା ଥଣ୍ଡା ଲାଗିବ। ଭଲ ଅଛି ନା? ହଁ, ଆଉ ଖାଇକି ଜଲ୍ଦି ଆମେ ଯିବା। ଏବେ ଟ୍ରେନ୍ ଆମର ମିସ୍ ହେଇଯିବ। ଆଉ ଖାଉ ଖାଉ ସବୁ ଖାଇବ, ଟ୍ରେନ୍ ମିସ୍ ହେଇଯିବ ଆମର। ତ ଖାଇକି ଯିବା। ତ ଷ୍ଟେସନରେ ପହଞ୍ଚିଗଲେ, ଦେଖିପାରୁଥିବେ। ତ ଷ୍ଟେସନରେ ଏତେ କିଛି ଭିଡ଼ ନାହିଁ, ଦେଖି ମୁଁ ଜାଣିପାରୁନି, ପାଖକୁ ଗଲେ ଜଣାପଡ଼ିଯିବ। କାହିଁକି ମୁଁ ଉପରେ ଚାଲି ଚାଲି ଯାଉଛି ନା, ଜାଣିପାରୁନି। ତ ତଳୁ ଚାଲ ଯିବା, ଦେଖିବା କେତେ ଭିଡ଼ ଅଛି। ସେଦିନ ଯେଉଁ ଆଉଥିଲି ପୁରା ଚାରି ପାଖ ଲୋକ ଥିଲା, ଏବେ ତ ଫାଙ୍କା ମୁଁ ଯାଉଛି, ତଥାପି ଲୋକ ବି ଅଛନ୍ତି, ଦେଖିପାରୁଥିବେ। ଏତେ ବି ଭିଡ଼ କମ ମାନେ କମିଛି, ଟିକେ କମିଯାଇଛି। ନା ଲାଗୁନି ଭିଡ଼ କମିଲା ଭଳିଆ। ଫାଇନାଲି ଆସି ଆମେ ବସି ଯାଇଥିଲେ ଟ୍ରେନ୍ରେ, ଦେଖିପାରୁଥିବେ। ତ ଟାଇମ୍ ହେଇଗଲା ଫେର। ମାନେ ମୁଁ ବସା ଭିଡ଼ିଓ ତ କରିନି, ଏକ ତ ଟ୍ରେନ୍ ଜେନେରାଲରେ ବସିଥିଲି, ପୁରା ଭିଡ଼ିଓ ଜାଣିଥିବେ। କ୍ୟାମେରା ଫ୍ୟାମେରା କିଛି ବାହାର କରିନଥିଲି, କାଳେ କିଏ କ'ଣ କରିଦେବ କାଳେ। ହେଇଗଲା କେତେ, ପଟିଆ ପାଖାପାଖି ହେଇଗଲା। ଦେଖ, ଆଉ ଟିକେ ପରେ ଭୁବନେଶ୍ୱର ହେଇଯିବ। ତ ମଞ୍ଚେଶ୍ୱର ବାଣୀବିହାର ଅଛି, ଆଉ 2ଟା ଷ୍ଟେସନ୍ ପରେ ଭୁବନେଶ୍ୱର। ତ ବସିଲେ କାଲି ସକାଳୁ, ଏବେ ରାତି କେତେ ବାଜିବ? 5ଟା 13 କି 15, 5ଟା 20 ଭିତରେ ପହଞ୍ଚିବ ଆଉ। ତ ଚାଲ ଏବେ ଯିବା, ବାହାରିକି ଯିବା। ଆଉ ଭାଇ ସେପଟେ ଲିପୁ ଭାଇ ସେପଟେ ଅପେକ୍ଷା କରୁଛନ୍ତି। ତ ଟ୍ରେନ୍ରେ ଶୋଇ ଶୋଇ ଆସିଲି ଟିକେ ଗୋଟେ ସିଟ୍ରେ। ଓଡ଼ିଶା ଆଡ଼ୁ ଟ୍ରେନ୍ ଆସିବ ମାନେ ଫାଙ୍କା। ତ ଚାଲ ଏବେ ଯିବା, ବାହାରିକି ଗେଟ୍ କତିରେ ଠିଆ ହେବା। ଆଉ ଷ୍ଟେସନ୍ ପରେ ଆମ ଭୁବନେଶ୍ୱର ଆସିବ, ବାହାରିବା ଚାଲ। ଟ୍ରେନ୍ ଲଗେଇ ଦେଇଛି ଭୁବନେଶ୍ୱର, ଦେଖିପାରୁଥିବେ। ତ ଚାଲ ଏବେ ଯିବା। ଲୋକମାନେ ବି ଗଲେ, ପୁରା ଖାଲି ବଗି, ପୁରା ଖାଲି। ଗଲାବେଳେ ପୁରା ଭିଡ଼ ହେଇଥିଲା, ଆଇଲା ବେଳେ ଫାଙ୍କା। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ। ଲିପୁ ଭାଇ, ତମର ତ ଭଲ ଭଲ ହେଇଥିବ।
କହନା କହନା, ପୁରା ବହୁତ କଷ୍ଟ। ଖାଇବା ଫାଇବା କିଛି ମିଳୁନାହିଁ, ସବୁ କିଣିବାକୁ ପଡୁଛି।
ଜେନେରାଲ ତ ବିକା ହଉଥିବ, ଆ ଦେହରେ ପଶିବ ମାନେ ଖାଇବା ଫାଇବା ନେଇକି ଯିବ ନା କ'ଣ?
ସବୁ ନେଇକିନା ଆସିବ, ନହେଲେ ଯାଇ ବାହାରେ ବୁଲିବାକୁ ପଡ଼ିବ, କୋଉଠି କିଏ କ'ଣ ଦଉଛି। ବହୁତ କଷ୍ଟରେ ଖାଇଲୁ। ତ ଛାଡ଼।
ହଉ।
ବର୍ତ୍ତମାନ ଆମର ପାଣି ଯୋଉ ତ୍ରିବେଣୀ ପାଣି ଆସିଛି, ଏଇଠୁ ଯିବା।
ଯିବା।
ଆଜି ଟିକେ ରେଷ୍ଟ କରିକିରି ଆସନ୍ତା କାଲି ହଉ, ନହେଲେ ଆଜି ସନ୍ଧ୍ୟା ବେଳଠାରୁ ହଉ, ପାଣି ବଣ୍ଟନ ହବ। ଚାଲ।
ହ୍ୟାଲୋ, କୋଉଟା? ରାତିରୁ ଆସି ମୁଁ ବସିଥିଲି ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ଦେଖିଥିବେ, ତ ସେପଟେ ଭାଇ ରହୁଛନ୍ତି ବି, ଭାଇ ସହିତ ବସିଥିଲି। ଭାଇ ପାଖ ରୁମ୍ ପାଖ ଏଇଭଳିଆ ରୁମ୍ ଗୋଟେ ସେପଟ ସାଇଡ଼୍ରେ ଅଛି, ସେ ରହୁଛନ୍ତି। ତ ଚାଲ ଭାଇ ଯିବା ଆମେ, ଥଣ୍ଡା ହେଇଗଲା। ତ 11 ନମ୍ବର ବସ୍ ଧରିକି ପଳେଇବା ଆଉ। ତ ଜୟଦେବ ବିହାର ଓହ୍ଲେଇବା, ଜୟଦେବ ମାନେ ତ ମେଫେୟାର ପାଖାପାଖି ଓହ୍ଲେଇବା, ସେଇଠୁ ଚାଲି ଚାଲି ପଳେଇବା ଦେଇ ରୁମ୍ ପାଖାପାଖି। ଆଉ ଟିକେ ଧୁଆ ଧୁଇ ମାନେ ହେଇକି ଗଙ୍ଗା ପାଣି ଫେରେ ଘରକୁ ଯିବା, ଆମର ଘରକୁ ଫେରେ ମୋର ଯିବାର ଅଛି। ତ ସାଙ୍ଗ ରୁମ୍ ଫେରେ ଯିବାର ଅଛି, କେତେ କ'ଣ କାମ ଅଛି। ରାତିରେ ଟିକେ ଟିକେ ଶୋଇଛି, ତ କାଲି ଦିନ ମାନେ ମୁଁ ଶୋଇନଥିଲି ଆଉ ବହୁତ ଭଲ ଲାଗିଲା ଦ୍ୱିତୀୟ ଥର କୁମ୍ଭ ମେଳା ଯାଇକି, ମହାକୁମ୍ଭ ମେଳା ଯାଇକି। ତ ଚାଲ ଏବେ ଯିବା। ତ ବସ୍ ଅପେକ୍ଷା, ମୋ ବସ୍କୁ ଅପେକ୍ଷା କରିବ। ମୋ ବସ୍ 11 ନମ୍ବର ଗୋଟାଟା ଯାଉଛି, ସେପଟ ସାଇଡ଼୍ ଯିବାନି, ଏଇପଟ ସାଇଡ଼୍ରେ ଠିଆ ହେଇ ପଡ଼ିବା, ସେପଟୁ ଆଉ ଯିବାନି। ତ ବହୁତ ଭଲ ଲାଗୁଛି। ଆପଣମାନେ ତ କୁମ୍ଭମେଳା କି ଯାଇଥିବେ କି ଓଡ଼ିଶାରୁ ଫେରିଲା ବେଳୁ ସେଇ ସବୁ ସୁଖ ଆଉ କୁମ୍ଭମେଳା ଯିବା ଟାଇମ୍ରେ ଯେଉଁ ସୁଖ ସେ ମିଳିବ ନାହିଁ। ତ ଚାଲ।
ଗାଇସ୍, ତ ଫାଇନାଲି ମେ ଫେୟାର ଷ୍ଟପେଜ୍ ମୁଁ ପଳେଇ ଆସିଲି, ଦେଖିପାରୁଥିବେ ମେ ଫେୟାର ଏଇଟା। ତ ଚାଲ ବି ଯିବା। ଆଉ ବସ୍ରେ ବସିଲି, ଆଉ ଭିଡ଼ିଓ କିଛି କରିହେଲାନି। ତ ଯେଉଁଭଳିଆ ମାନେ ଦେହ ଯେଉଁଭଳିଆ ହେଉଛି, ଆଉ ଭିଡ଼ିଓ ନାହିଁ। ଗୋଟେ ଦିନ ପାଇଁ ଶୋଇବି ଭଲସେ ଆଉ ଖାଇବି, ତାପରେ ଯାଇ ତାପରଦିନ ଭିଡ଼ିଓ ବନେଇବି। ତ ଆସୁ ଆସୁ ତ କାମ ପଡ଼ିଯାଇଛି, ଆଉ ସାଙ୍ଗ ରୁମ୍କୁ ଯା, ଏଠି ଯା, ବହୁତ କାମ ଅଛି, ଯିବା ଦେଖିବା। ଚାଲ, ଏଇପଟେ ଗଳିରେ ମୁଁ ଯାଏ ଆସେ, କେତେ 8 ନମ୍ବର ବସ୍ ଯାଏ ଏପଟେ, 10 ନମ୍ବର ବସ୍ ଆଉ 12 ନମ୍ବର ବସ୍ ଏପଟେ ଯାଏ।